ପୁଣି ଗୁଣିଗାରେଡ଼ିର ସନ୍ଦେହ। ଗୁଣିଗାରେଡ଼ି ସନ୍ଦେହରେ ତିନି ମହିଳାଙ୍କୁ ପ୍ରବଳ ମାଡ଼ ଅଭିଯୋଗ। ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ସିନ୍ଧିଗୁଡ଼ା ଗାଁରେ। ଗୁଣିଆ ସନ୍ଦେହରେ ତିନି ଜଣ ମହିଳାଙ୍କୁ ମାଡ଼ ମାରିଛନ୍ତି ଗାଁ ଲୋକେ। ଗତକାଲି ଗାଁରେ ଗ୍ରହ ଶାନ୍ତି ପୂଜା ଚାଲିଥିଲା। ପୂଜା ପରେ କିଛି ପୁରୁଷ ଏବଂ ମହିଳା ଅସ୍ୱାଭାବିକ ଆଚରଣ କରିଥିଲେ। ଏହାକୁ ନେଇ ଗାଁ ଲୋକେ ସନ୍ଦେହ କରିଥିଲେ। ପୂଜା କରିବାକୁ ଆସିଥିବା ମହିଳାମାନେ ଗୁଣି କରିଛନ୍ତି। ଏହାପରେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ମାଡ଼ ମାରିଛନ୍ତି। ଖବର ପାଇବା ପରେ ଗାଁକୁ ଯାଇ ପୋଲିସ ତିନି ମହିଳାଙ୍କୁ ଉଦ୍ଧାର କରିଛି। ମାଡ଼ ମାରିଥିବା ସନ୍ଦେହରେ ତିନି ଜଣଙ୍କୁ ମଧ୍ୟ ପୋଲିସ ଥାନାକୁ ଆଣି ପଚରାଉଚରା କରୁଛି।
କିନ୍ତୁ ଡାକ୍ତରଙ୍କ ଚିକିତ୍ସା ପରାମର୍ଶ ନ ନେଇ ସେମାନେ ଗ୍ରାମ ତାଙ୍କର ପାରମ୍ପରିକ ବିଶ୍ୱାସ ଯେ ଗୁଣି ମନ୍ତ୍ରଯନ୍ତ୍ର ଦ୍ୱାରା ତାକୁ ଆମେ ଭଲ କରିପାରିବୁ ବୋଲି ଭାବି ସେହାକୁ ଚେଷ୍ଟା କରିଥିଲେ। ଏବଂ ଏଇ ଯେଉଁ ମହିଳାଙ୍କୁ ଡାକିଥିଲେ ଯେ ତୁମେ ଏମାନଙ୍କୁ ଠିକ୍ କରିଦିଅ ବୋଲି, ଲୋକମାନଙ୍କର ଏଇ ଯେଉଁ ପ୍ରକାର ଅନ୍ଧବିଶ୍ୱାସ ଅଛି ଗୁଣି ଗାରେଡ଼ି ଉପରେ, ସେଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପୋଲିସ କହିଲା ଏବଂ ସେମାନଙ୍କୁ ଯେଉଁ ମାଡ଼ ମାରିବାର ଅଭିଯୋଗ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମର ନବରଙ୍ଗପୁର ପ୍ରତିନିଧି ପ୍ରଜ୍ଞା ରଞ୍ଜନ ପରିଡ଼ା। ପ୍ରଜ୍ଞା ରଞ୍ଜନ, ଏବେ ଅନ୍ଧଗଳିରେ ବିଶ୍ୱାସ ଆଉ ବିଜ୍ଞାନ, କାହିଁକି ନା ଅନ୍ଧବିଶ୍ୱାସର ପଥରେ ଏବେ ଲୋକେ ଧୀରେ ଧୀରେ ଯାଉଛନ୍ତି, କାହିଁକିନା ନବରଙ୍ଗପୁର ଅଞ୍ଚଳରେ ବହୁତ ଖବର ଏଭଳି ଭାବେ କିଛି ଆସୁଛି। ପ୍ରଜ୍ଞା ରଞ୍ଜନ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କାହିଁକି ସନ୍ଦେହ କରାଗଲା ଏବଂ ସେଇ ଯେଉଁ ତିନି ମହିଳା ତାଙ୍କର ଅବସ୍ଥା ଏବେ କିଭଳି ଅଛି?
ହଁ ରାଜଶ୍ରୀ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଗୋଟେ ପ୍ରାୟ ବ୍ୟାଧି ଭଳିଆ ବ୍ୟାପି ଯାଇଛି। ଯେହେତୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଅଧୀନ ସିନ୍ଧିଗୁଡ଼ା ଗ୍ରାମରେ ଏଭଳି ଘଟଣା ଗୋଟେ ଘଟି ଯାଇଛି ଗତ ସୋମବାର ଦିନ, ଯେ କି ଜଣଙ୍କ ଘରେ ଦେହ ଖରାପ ଥିବାରୁ ପୂଜାର୍ଚ୍ଚନା କରିବା ପାଇଁ ତିନି ଜଣ ଅଲେଖ ଧର୍ମୀ ମହିଳାମାନଙ୍କୁ ସେମାନେ ଡାକିଥିଲେ। ସେମାନେ ଡାକି ଏମାନେ ପୂଜା ଅର୍ଚ୍ଚନା କଲା ପରେ ଗ୍ରାମରେ ତା ପରଦିନ ଗ୍ରାମରେ କିଛି ଲୋକ, ଏମାନେ ଖଳ ପ୍ରକୃତିର ଲୋକ, ଏମାନେ ଗୁଣିଗାରେଡି କରୁଛନ୍ତି ବୋଲିକିରି ସନ୍ଦେହ କରି ସେମାନଙ୍କୁ ଅଟକ ରଖିଥିଲେ ରାଜଶ୍ରୀ।
ପ୍ରଜ୍ଞାରଞ୍ଜନ, ଏଇ ତିନି ମହିଳା ପୂଜା କରିବା ପାଇଁ ଆସିଥିଲେ?
ହଁ ମ୍ୟାଡ଼ାମ, ଏଇ ତିନି ଜଣ ମହିଳା ହିଁ ପୂଜା କରିବା ପାଇଁ ଆସିଥିଲେ। ଯେଉଁ ସେ ଜଣ ଦେହ ଖରାପ ହୋଇଥିଲା, ସେ ଡାକିକିରି ଏମାନଙ୍କୁ ଘରର ସମସ୍ତଙ୍କ ଦେହ ଭଲ ରଖିବା ପାଇଁ ବୋଲିକିରି ଏମାନେ ପୂଜାର୍ଚ୍ଚନା କରିବା ପାଇଁ ସେମାନଙ୍କୁ ଡାକିଥିଲେ।
ପ୍ରଜ୍ଞାରଞ୍ଜନ, କିନ୍ତୁ ଯାହା ଅପଡେଟ୍ ଆସୁଛି, ଯାହା ସୂଚନା ମିଳୁଛି ଯେ ପୂଜା ପରେ ହଠାତ୍ କିଛି ବ୍ୟକ୍ତି ଏବଂ କିଛି ମହିଳା ଅଜବ ବ୍ୟବହାର କରିଥିଲେ। ଇଏ ବ୍ୟବହାର ଇଏ ଏଇ ମହିଳା, ଏଇ ତିନି ମହିଳା କରିଥିଲେ ନା ଅନ୍ୟମାନେ କରିଥିଲେ?
ଅନ୍ୟମାନେ କରିଥିଲେ, ଅନ୍ୟ କିଛି ଜଣ କରିଥିଲେ। କିନ୍ତୁ ଏମାନେ ଗାଁର କିଛି ଲୋକ ଭାବିଲେ ଯେ ଏଇ ତିନି ଜଣ ମହିଳା ଯୋଉମାନେ ପୂଜା ଅର୍ଚ୍ଚନା କରିଥିଲେ, ଏଇମାନେ କିଛି ଗୁଣିଗାରେଡି କଲେ ବୋଲିକିରି ଏମାନଙ୍କୁ ସନ୍ଦେହ କରି ଗ୍ରାମରେ ଅଟକ ରଖିଥିଲେ।
ହଠାତ୍ ଏଭଳି ଭାବେ ଗାଁ ଲୋକେ ସନ୍ଦେହ କାହିଁ କଲେ ପ୍ରଜ୍ଞାରଞ୍ଜନ? ପୂର୍ବରୁ ମଧ୍ୟ ଏଇ ତିନି ଜଣଙ୍କୁ ସେମାନେ ସନ୍ଦେହ କରି
ମହିଳା ଏଠି ପୂଜା କରିବାକୁ ଆସିଥିଲେ, ସେଇଥିପାଇଁ ଏମାନଙ୍କୁ ସନ୍ଦେହ କରିଛନ୍ତି, ଗ୍ରାମବାସୀ ସନ୍ଦେହ କରିଛନ୍ତି ବୋଲି କହୁଛନ୍ତି।
ପ୍ରଜ୍ଞାରଞ୍ଜନ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ମ୍ୟାଡ଼ାମ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏଇ ତିନି ଜଣଙ୍କୁ ସେମାନଙ୍କୁ ଉଦ୍ଧାର କରିବା ସହ ତିନି ଜଣଙ୍କୁ ଥାନାକୁ ଆଣି ପଚରା ଉଚରା କରିଥିଲା ଏବଂ ପରେ ସେମାନଙ୍କୁ ଛାଡ଼ି ଦେଇଥିବା କଥା ମଧ୍ୟ ଆଜି ଏସଡିପିଓ ପାପଡ଼ାହାଣ୍ଡି ଏସଡିପିଓ ବିମଳକାନ୍ତ ବ୍ରହ୍ମା ପ୍ରକାଶ କରିଛନ୍ତି। ତିନି ଜଣଙ୍କୁ ଡାକିକିରି ଆମେ ପଚାରିକି ତାଙ୍କୁ ଛାଡ଼ି ଦେଇଛୁ ବୋଲି କହିଥିଲେ।
ଏଇ ତିନି ମହିଳାଙ୍କର ଘର ମଧ୍ୟ ପ୍ରଜ୍ଞାରଞ୍ଜନ ସେ ସିନ୍ଧିଗୁଡ଼ା ଗାଁରେ ନା ନାଇଁ ଅନ୍ୟ ପାଖ ଗାଁରୁ ସେମାନେ ଆସିଥିଲେ?
ସିନ୍ଧିଗୁଡ଼ା ଗ୍ରାମରେ, ସେଇ ପାଖ ମାନେ ସେଇ ଗ୍ରାମ ପାଖରେ ତାଙ୍କର ଗ୍ରାମ ବୋଲିକିରି।
ସେମାନଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ପ୍ରଜ୍ଞାରଞ୍ଜନ? ଏଇ ତିନି ମହିଳାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ଏବଂ ଗାଁ ଲୋକେ ତାଙ୍କୁ ପୂର୍ବରୁ ବି ସନ୍ଦେହ କରୁଥିଲେ କି? ସେଭଳି କିଛି କାର୍ଯ୍ୟକଳାପ ସେମାନଙ୍କର ଥିଲା କି ସନ୍ଦେହ କଲା ଭଳି?
ନାଇଁ, ତାଙ୍କ ପରିବାର ତ ତାଙ୍କର ସ୍ୱାମୀ ପିଲାମାନେ ରହିଛନ୍ତି। ସେମାନେ ଯେହେତୁ ଅଲେଖ ଧର୍ମୀ ମାନେ ଅଛନ୍ତି, ସେମାନେ ପ୍ରାୟ ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଏମାନଙ୍କୁ ତାଙ୍କର ଅଲେଖ ମହିମା ଧର୍ମ ଅନୁସାରେ ଏମାନେ ପ୍ରାୟ ପୂଜା ଅର୍ଚ୍ଚନା କରନ୍ତି। ଅନ୍ୟ ଲୋକମାନେ ତାଙ୍କୁ ମଧ୍ୟ ଗ୍ରାମର ଡାକୁଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ।
ପ୍ରଜ୍ଞାରଞ୍ଜନ, ସେ ଯାହା ବି ହଉ, ଲୋକ ଏବେ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, କିନ୍ତୁ ବିଜ୍ଞାନ ପହଞ୍ଚି ପାରିନି ସିନ୍ଧିଗୁଡ଼ା ଗାଁରେ, ଯାହାଦ୍ୱାରା କି ଅଜବ ବ୍ୟବହାରର କାରଣ ବି ଲୋକମାନେ ଗୁଣି ଗାରେଡ଼ିକୁ ଦର୍ଶାଉଛନ୍ତି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଲୋକମାନେ ମଧ୍ୟ ବୁଝିପାରନ୍ତେ ଆଉ ସଚେତନ ହୋଇପାରନ୍ତେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞାରଞ୍ଜନ ସମସ୍ତ ସୂଚନା ପାଇଁ।